ପିଇଲେ ଆଉ ମନ ଇଚ୍ଛା ଔଷଧ ଲେଖିଲେ। ଡାକ୍ତର ବାବୁ ଆଉ ଟିକେ କରିବେ ବୋଲି କହିଲେ। ମଦୁଆ ଡାକ୍ତର ନେଇଯିବ ଜୀବନ। ଏବେ ଭୁଲ ଔଷଧ ଲେଖିଲା ଆଉ ଭୁଲ ଇଞ୍ଜେକ୍ସନ ବି ଦେଇଥାନ୍ତା।
ପଚାରୁଛନ୍ତି କାହିଁକି କୁହ? ପଚାରୁଛନ୍ତି କାହିଁକି? ଭାଇ ଧଇଲ, ଭଲ କି ଦେଖନ୍ତୁ କଣ ଲେଖିଛନ୍ତି।
ଏ ମଦୁଆ ଡାକ୍ତର ଏଭଳି କିଛି କାଣ୍ଡ ଭିଆଇଛି ଯେ ଯାହା ଲୋକଙ୍କୁ ବିଚଳିତ କରି ପକାଇଛି। ଏ ଦେଖନ୍ତୁ, ଡାକ୍ତର ବାବୁ କେମିତି ମଦ ପିଇ ଆସିଛନ୍ତି। ଏ ଡାକ୍ତର ବାବୁଙ୍କୁ ଅନେକ ଲୋକ ବିଶ୍ୱାସ କରନ୍ତି ଆଉ ସେଇଥିପାଇଁ ତ ଦୂର ଦୂରାନ୍ତରୁ ଚିକିତ୍ସା ପାଇଁ ଏଠାକୁ ଧାଇଁ ଆସନ୍ତି। କିନ୍ତୁ ଏ ମଦୁଆ ଡାକ୍ତର ଲୋକଙ୍କ ବିଶ୍ୱାସରେ ବିଷ ଭରି ଦେଇଛି। ଏବେ ଭୁଲଭାଲ ଔଷଧ ଲେଖିଛନ୍ତି ଡାକ୍ତର। ସୂଚନା ମୁତାବକ, ବଳଙ୍ଗା ସରକାରୀ ଡାକ୍ତରଖାନା ଅବହେଳିତ ଅବସ୍ଥାରେ ଚାଲିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଡାକ୍ତର ନିଶାସକ୍ତ ଅବସ୍ଥାରେ ସବୁବେଳେ ରୁହନ୍ତି ଆଉ ରୋଗୀ ସେବା କରନ୍ତି, ଏଭଳି କିଛି ଅଭିଯୋଗ କରିଛନ୍ତି ଗାଁ ଲୋକେ। ପିପିଲି ବ୍ଲକର 10ରୁ ଅଧିକ ପଞ୍ଚାୟତ ଓ ବଳଙ୍ଗାଠାରେ ଥିବା ଅନେକ ପଞ୍ଚାୟତ ବଳଙ୍ଗା ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଡାକ୍ତର ବାରମ୍ବାର ନିଶା ଖାଇ ଡାକ୍ତରଖାନାକୁ ଆସନ୍ତି ଆଉ ଭୁଲ ଔଷଧ ଲେଖୁଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ସିଡିଏମ୍ଓ ଏ ଡାକ୍ତର ବାବୁଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ପୁରୀରୁ ଆଶୁତୋଷ ମହାନ୍ତିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।